ଲକ୍ଷେଶ୍ୱର ମନ୍ଦିର ସମ୍ମୁଖରେ ବାଲି ବୋଝେଇ ହାଇଓ୍ବା କାରକୁ ଧକ୍କା ଦେଇ ରାସ୍ତାରେ ଓଲଟିଲା। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ଆଜି ଦିନ 11:30 ସମୟରେ କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OD 05 AH 0905 Swift କାରକୁ ଅତିକ୍ରମ କରିବାକୁ ଯାଇ OD 02 Z 4508 ବାଲି ବୋଝେଇ ହାଇଓ୍ବା ଟ୍ରକ୍ କାରର ବାମ ପଟ ଆଗ ଚକାରେ ମାଡ଼ି ଯାଇଥିଲା। ପରେ ପରେ ରାସ୍ତା ଡିଭାଇଡରରେ ପୋତା ହୋଇଥିବା ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇ ରାସ୍ତା ଡିଭାଇଡରରେ ଓଲଟି ପଡ଼ିଥିଲା, ଯାହାଫଳରେ ଅଳ୍ପକେ ବଞ୍ଚି ଯାଇଥିଲେ ଦୁର୍ଘଟଣାଗ୍ରସ୍ତ କାର ଚାଳକ ଏବଂ ହାଇଓ୍ବା ଟ୍ରକ୍ ଚାଳକ। ଯାହାଫଳରେ ଜାତୀୟ ରାଜପଥର କଟକରୁ ଭୁବନେଶ୍ୱର ଯାଉଥିବା ଗାଡ଼ି ମଟର କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପାହାଳ ଫାଣ୍ଡି ଅଧିକାରୀ ଷ୍ଟାଲିନ ବିଶ୍ୱାଳ ଏବଂ ଜାତୀୟ ରାଜପଥ ଟ୍ରାଫିକ୍ ଫୁଲନଖରା ଥାନାର ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ଦାସ ଦଳବଳେ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ କାର ଏବଂ ହାଇୱାକୁ ଉଠାଇ ଫାଣ୍ଡିକୁ ନେଇଥିଲେ। 2 ଦିନ ଧରି ରାସ୍ତାରେ ଲଗାତାର ଭାବେ ଦୁଇଟି ଦୁର୍ଘଟଣା ଘଟିଲାଣି। କଟକ ପାହାଳରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।